ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24th August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name study hard Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା 24th August 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardodia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ question, who claimed his sixth World Snooker Championship title at Sheffield's Crucible Theatre in August 2020? August 2020ରେ ନିମ୍ନଲିଖିତମାନଙ୍କ କିଏ ସେଫିଲ୍ଡର କ୍ରୁସିବଲ୍ ଥିଏଟରଠାରେ ଷଷ୍ଠ ବିଶ୍ୱ ସ୍ନୁକର ଚାମ୍ପିଅନସିପ୍ର ଟାଇଟଲ୍ ଜିତିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରୋନି ଓ ସୁଲିଭାନ। ଅପସନ୍ 3 ହେଉଛି ସଠିକ୍ ଆନ୍ସର, ରୋନି ଓ ସୁଲିଭାନ। ରୋନି ଓ ସୁଲିଭାନ ସେଫିଲ୍ଡର କ୍ରୁସିବଲ୍ ଥିଏଟରରେ ବ୍ରାୟନ୍ ୱିଲସନଙ୍କ ଉପରେ 18-8ର ଜିତ୍ ସହିତ ଷଷ୍ଠ ବିଶ୍ୱ ସ୍ନୁକର ଚାମ୍ପିଅନସିପ୍ର ଟାଇଟଲ୍ ଜିତିଲେ। ତେବେ ଏହି ଜିତ୍ ସହିତ ରୋନି ଓ ସୁଲିଭାନ ତାଙ୍କର ରେକର୍ଡ 37 ଟାଇଟଲ୍ ୱିନ୍ ସହିତ ରାଙ୍କିଙ୍ଗ ଇଭେଣ୍ଟରେ ଜିତ୍ର ସର୍ବକାଳୀନ ସୂଚୀରେ ଷ୍ଟିଫେନ୍ ହେଣ୍ଡ୍ରିଙ୍କୁ ପଛରେ ଛାଡ଼ିଦେଲେ। ଏ ସହିତ ରୋନି ଓ ସୁଲିଭାନ ପୁରସ୍କାର ରାଶିରେ 5 ଲକ୍ଷ ୟୁରୋର ଏକତ୍ର କରିଛନ୍ତି, ମାନେ ଏକାଠି କରିଛନ୍ତି ଏବଂ 2019ର ଚାମ୍ପିୟନ ଜୁଡ୍ ଟ୍ରମ୍ପଙ୍କ ପଛରେ ଦୁନିଆର ଦ୍ୱିତୀୟ ସ୍ଥାନରେ ସେ ପହଞ୍ଚି ଯାଇଛନ୍ତି। ଦ୍ୱିତୀୟ question, when is the Sadbhavana Divas observed every year? ସଦ୍ଭାବନା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 20 ଅଗଷ୍ଟ। ଅପସନ୍ 1 ହେଉଛି ସଠିକ୍ ଆନ୍ସର। ସଦ୍ଭାବନା ଦିବସ ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ସ୍ମୃତିରେ ପ୍ରତ୍ୟେକ ବର୍ଷ 20 ଅଗଷ୍ଟରେ ପାଳନ କରାଯାଇଥାଏ। ସଦ୍ଭାବନାର ଅର୍ଥ ହେଉଛି ଦୟାଭାବ ଏବଂ ଭଲ ଭାବନା। ଆମର ଷଷ୍ଠ ଏବଂ ସବୁଠୁ କମ୍ ବୟସର ପ୍ରଧାନମନ୍ତ୍ରୀଙ୍କର ଜନ୍ମକୁ ଚିହ୍ନିତ କରିବା ପାଇଁ ଏହା ପାଳନ କରାଯାଇଥାଏ, ଏହି ଦିବସ ପାଳନ କରାଯାଇଥାଏ। ରାଜୀବ ଗାନ୍ଧୀଙ୍କର ହତ୍ୟାର ଏକ ବର୍ଷ ପରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ 1992ରେ ରାଜୀବ ଗାନ୍ଧୀଙ୍କ ରାଷ୍ଟ୍ରୀୟ ସଦ୍ଭାବନା ପୁରସ୍କାରର ସ୍ଥାପନା କରିଥିଲା। ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ସଦ୍ଭାବନା ପୁରସ୍କାରର ସ୍ଥାପନା କରିଥିଲା 1992ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। 3 number question, in August 2020, which state has signed MOUs with Reliance and Alana for women empowerment? August 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ରିଲାଏନ୍ସ ଏବଂ ଆଲାନା ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଅପସନ୍ 4 ହେଉଛି ସଠିକ୍ ଆନ୍ସର। ୱାଇଏସ୍ଆର୍ ଚେୟୁଥା ଯୋଜନା ମାଧ୍ୟମରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏକ ଷ୍ଟେପ୍ ଉଠାଇବା ସହିତ ଆନ୍ଧ୍ରପ୍ରଦେଶ ସରକାର ରିଲାଏନ୍ସ ଏବଂ ଆଲାନା ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ତେବେ ଯେଉଁ ବୁଝାମଣାପତ୍ର କରାଗଲା, ଏଥିରେ ରିଲାଏନ୍ସ ରିଟେଲ୍ସ କ'ଣ କରିବ ନା ମହିଳା ଲାଭାର୍ଥୀମାନେ ଯେଉଁ ରହିଛନ୍ତି, ସେମାନେ ଯଦି ନିଜର ଓନ୍ କିରାନା ଷ୍ଟୋର ଖୋଲନ୍ତି, ତେବେ ସେଥିରେ ସେ ତାଙ୍କୁ ହେଲ୍ପ କରିବ, ସାହାଯ୍ୟ କରିବ। ଏ ସହିତ ଆଲାନା କ'ଣ କରିବ ନା Allana will extend technical expertise in livestock management, ମାନେ ଯେଉଁ ପଶୁଧନ ପାଳନ ଯେଉଁମାନେ କରିବେ, ତାଙ୍କୁ ସେମାନେ ସାହାଯ୍ୟ ପ୍ରଦାନ କରିବ ଆଲାନା। ଯେଉଁ ମହିଳାମାନେ ପଶୁଧନ ପାଳନ କରିବେ, ଯେମିତିକି ଲାଇଭ୍ ଷ୍ଟକ୍ ଆମର ରଖୁଛନ୍ତି, ମେଣ୍ଢି, ଛେଳି, ଗୋରୁ ଗାଈ, ସେମାନଙ୍କୁ ସେମାନେ ହେଲ୍ପ କରିବେ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇଏସ୍ଆର୍ ଜଗନମୋହନ ରେଡ୍ଡି। ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ 25 ଏବଂ ରାଜ୍ୟସଭା ସିଟ୍ ହେଉଛି 11। 4 number question, as per a report by the Indian Council of Medical Research, cancer cases in India could increase by 12% to 15.7 lakh by which year? Indian Council of Medical ରିସର୍ଚ୍ଚର ଏକ ରିପୋର୍ଟ ଅନୁସାରେ ଭାରତରେ କ୍ୟାନ୍ସର କେସେସ୍ ଗୁଡ଼ିକ କେଉଁ ବର୍ଷ ପର୍ଯ୍ୟନ୍ତ 12% ବଢ଼ିକି 15.7 ଲକ୍ଷ ହୋଇପାରେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2025, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଭାରତରେ କ୍ୟାନ୍ସରର କେସେସ୍ ବର୍ତ୍ତମାନ ଯେଉଁ ଅଛି, 13.9 ଲାଖ ବର୍ତ୍ତମାନ କେସ୍ ଅଛି, ତା ମୁକାବିଲାରେ 2025 ପର୍ଯ୍ୟନ୍ତ 12% ବଢ଼ିକି 15.7 ଲକ୍ଷ ହେଇଯାଇପାରେ। ତେବେ ଏହା ବିଷୟରେ Indian Council of Medical Research ତରଫରୁ ଗୋଟିଏ ରିପୋର୍ଟରେ କୁହାଯାଇଅଛି। ରିପୋର୍ଟର ରାଷ୍ଟ୍ରୀୟ କ୍ୟାନ୍ସର ରେଜିଷ୍ଟ୍ରି କାର୍ଯ୍ୟକ୍ରମ ଅନ୍ତର୍ଗତ କାମ କରାଯାଉଥିବା ବର୍ତ୍ତମାନ କ୍ୟାନ୍ସର ରେଜିଷ୍ଟ୍ରିରେ ନେଟୱାର୍କରେ 5 ବର୍ଷ 2012 2016 ଡାଟା ସାମିଲ କରାଯାଇଅଛି। ତେବେ 2020ରେ କେବଳ ପୁରୁଷମାନଙ୍କ କ୍ଷେତ୍ରରେ କ୍ୟାନ୍ସର କେସେସ୍ ଗୁଡ଼ିକ 6.8, ମାନେ 6.8 ଲକ୍ଷ ପୁରୁଷମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଇଅଛି କେବଳ 2020ରେ। 5 number question, Sports Authority of India with which of the following join hands to launch e Pathshala? ଇ ପାଠଶାଳା ଆରମ୍ଭ କରିବା ପାଇଁ ଭାରତୀୟ ଖେଳ ପ୍ରାଧିକରଣ, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ନିମ୍ନଲିଖିତମାନଙ୍କର କାହା ସହିତ ହାତ ମିଶାଇଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି All India Football Federation. Option 2 ହେଉଛି ସଠିକ୍ ଆନ୍ସର୍। ଅଖିଳ ଭାରତୀୟ ଫୁଟବଲ ମହାସଂଘ ଏବଂ ଭାରତୀୟ ଖେଳ ପ୍ରାଧିକରଣ ଇ ପାଠଶାଳା ଆରମ୍ଭ କରିବା ପାଇଁ ପାର୍ଟନରସିପ୍ କଲେ ବା ହାତ ମିଶାଇଲେ। ଏହା ରଚନାତ୍ମକତାକୁ ଚିହ୍ନିବା ଏବଂ ଫୁଟବଲରେ ରୁଚି ବିକଶିତ କରିବା ପାଇଁ ଏକ ୱେବ୍ ପ୍ଲାଟଫର୍ମ ଅଟେ। ତେବେ ଇ ପାଠଶାଳାର ଏହି ମଞ୍ଚ ଚିତ୍ରକଳା, କୌଶଳ, ବିଲ୍ଡିଂ ବ୍ଲକ୍ ଭଳି ମାନ୍ୟତାପ୍ରାପ୍ତ ଦୃଷ୍ଟିକୋଣର ମାଧ୍ୟମରେ ଫୁଟବଲରେ ରୁଚି ବିକଶିତ କରିବା ପାଇଁ କାର୍ଯ୍ୟ କରିବ। ଫ୍ରେଣ୍ଡସ୍, ଆପଣମାନେ ଯଦି କରେଣ୍ଟ ଆଫେୟାର୍ସ ଡିଟେଲ୍ସରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ ଯେଉଁ ରହିଛି studyodia.in, ସେଠାରେ ଆପଣ ଭିଜିଟ୍ କରି କରେଣ୍ଟ ଆଫେୟାର୍ସ ସେକ୍ସନରେ ଟୁଡେଜ୍ କରେଣ୍ଟ ଆଫେୟାର୍ସ ସେକ୍ସନକୁ ଯାଇ ଆପଣ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପୁରା ଡିଟେଲ୍ସରେ ପଢ଼ିପାରିବେ। 6 number question, Muthoot Finance has tied up with Kotak Mahindra General Insurance to offer COVID-19 insurance cover up to rupees dash against a gold loan. Muthoot Finance gold loan ଏଗେନଷ୍ଟରେ କେତେ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପ୍ରଦାନ କରିବା ପାଇଁ, କୋଭିଡ଼-19 ବୀମା କଭର ପ୍ରଦାନ କରିବା ପାଇଁ କୋଟାକ ମହିନ୍ଦ୍ରା ଜେନେରାଲ ଇନ୍ସୁରାନ୍ସ ସହିତ ପାର୍ଟନରସିପ୍ କଲା ବା ବୁଝାମଣା କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1 ଲାଖ। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ମୁଥୁଟ୍ ଫାଇନାନ୍ସ କୋଟାକ ମହିନ୍ଦ୍ରା ଜେନେରାଲ ଇନ୍ସୁରାନ୍ସ ସହିତ ଗୋଲ୍ଡ ଲୋନ୍ ଏଗେନଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୋଭିଡ଼-19 ଇନ୍ସୁରାନ୍ସ କଭର ଦେବା ପାଇଁ ଘୋଷଣା କଲା। ମୁଥୁଟ୍ ଫାଇନାନ୍ସ ଆୟୁଷ ଗୋଲ୍ଡ ଲୋନ୍ ମୁଥୁଟ୍ ଗ୍ରୁପର ଏକ ବିଶେଷ ଇନିସିଏଟିଭ୍ ଅଟେ, ଯାହା ମାଧ୍ୟମରେ ସେ ତାର ପାତ୍ର ଗ୍ରାହକ ମାନେ, ଯେଉଁମାନେ ଇଲିଜିବଲ୍ କଷ୍ଟମର ମାନେ ରହିଛନ୍ତି, ତାଙ୍କୁ ମାନାର୍ଥ କୋଭିଡ଼-19 ବୀମା କଭର ପ୍ରଦାନ କରିବ। ଏଇ ଯେଉଁ ବୀମା କଭର ଦିଆଯିବ, ଏହା କେବଳ ଗୋଲ୍ଡ ଲୋନ୍ର ଲାଭ ଉଠାଇବା ବାଲା ଗ୍ରାହକମାନଙ୍କୁ ହିଁ ଦିଆଯିବ, ଅନ୍ୟମାନଙ୍କୁ ଦିଆଯାଇପାରିବ ନାହିଁ। ମୁଥୁଟ୍ ଫାଇନାନ୍ସ ପ୍ରତିଷ୍ଠା ହେଇଥିଲା 1939ରେ। ଏହାର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି କେରଳର କୋଚି। ମୁଥୁଟ୍ ଫାଇନାନ୍ସର ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଜର୍ଜ ଆଲେକ୍ଜାଣ୍ଡର ମୁଥୁଟ୍। 7 number question, which digital initiative has been launched by Lakshmi Vilas Bank LVB to enable the opening of a savings account instantly? Lakshmi Vilas Bank LVB ଦ୍ୱାରା ନିମ୍ନଲିଖିତ ମାନଙ୍କ କେଉଁ ଡିଜିଟାଲ ଇନିସିଏଟିଭ୍ ଆରମ୍ଭ କରାଗଲା, ଯାହାଦ୍ୱାରା କି ସେଭିଂ ବ୍ୟାଙ୍କ ଆକାଉଣ୍ଟସ୍ ଅତି ଶୀଘ୍ର ଖୋଲାଯାଇପାରିବ, ଇନଷ୍ଟାଣ୍ଟଲି ଖୋଲାଯାଇପାରିବ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ ଡିଜି ଗୋ। ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଲକ୍ଷ୍ମୀ ବିଲାସ ବ୍ୟାଙ୍କ LVB saving bank ତୁରନ୍ତ ଖୋଲିବା ପରେ ସକ୍ଷମ କରିବା ପାଇଁ ଏକ ଡିଜିଟାଲ ଇନିସିଏଟିଭ୍ ଲକ୍ଷ୍ମୀ ଡିଜି ଗୋ ଆରମ୍ଭ କଲା। ଲକ୍ଷ୍ମୀ ଡିଜି ଗୋ ଏକ ସେଭିଙ୍ଗସ୍ ଆକାଉଣ୍ଟ ଅଟେ, ଯେଉଁଥିରେ ଇଣ୍ଟରନେଟ୍ ଏବଂ ମୋବାଇଲ ବ୍ୟାଙ୍କିଂ ସହିତ କିଛି ବଛା ବଛା ବିଶେଷତା ରହିଛି। ତେବେ ଲକ୍ଷ୍ମୀ ବିଲାସ ବ୍ୟାଙ୍କର ଏହି ନୂଆ ଇନିସିଏଟିଭ୍ ମାଧ୍ୟମରେ ଲୋକମାନେ ନିଜକୁ ପଞ୍ଜୀକୃତ କରିବା ଏବଂ ୱେବସାଇଟ୍ ମାଧ୍ୟମରେ ସବୁଠୁ ଆବଶ୍ୟକ ବ୍ୟାଙ୍କିଂ ସେବାର ତୁରନ୍ତ ଲାଭ ଉଠାଇବାରେ ଏହା ସାହାଯ୍ୟ କରିବ। ଲକ୍ଷ୍ମୀ ବିଲାସ ବ୍ୟାଙ୍କ। ଲକ୍ଷ୍ମୀ ବିଲାସ ବ୍ୟାଙ୍କ ହେଉଛି ଗୋଟେ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା ଇୟର 1926ରେ। ଲକ୍ଷ୍ମୀ ବିଲାସ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ତାମିଲନାଡ଼ୁର ଚେନ୍ନାଇ ଏବଂ ଲକ୍ଷ୍ମୀ ବିଲାସ ବ୍ୟାଙ୍କର ବର୍ତ୍ତମାନ managing director and chief executive officer ଅଛନ୍ତି ସୁବ୍ରମଣ୍ୟନ ସୁନ୍ଦର। 8 number question, a newly built interceptor boat of the Indian Coast Guard has been launched in August 2020 at which of the following place? Indian Coast Guard ICG ଏକ ନବନିର୍ମିତ ଇଣ୍ଟରସେପ୍ଟର ବୋଟ୍ ଅଗଷ୍ଟ 2020ରେ ନିମ୍ନଲିଖିତ ମାନଙ୍କର କେଉଁ ଜାଗାରେ ଲଞ୍ଚ କଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୁରଟ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର। ଗୁଜରାଟର ସୁରଟଠାରେ ଭାରତୀୟ ତଟରକ୍ଷକ ବଳର ଏକ ନବନିର୍ମିତ ଇଣ୍ଟରସେପ୍ଟର ବୋଟ୍ର ଲଞ୍ଚ କରାଗଲା। ଏହି ଇଣ୍ଟରସେପ୍ଟରର ନାମ ହେଉଛି ICGS C 454 ଏବଂ ଏହାକୁ ଲାର୍ସନ ଆଣ୍ଡ ଟୁବ୍ରୋ ଦ୍ୱାରା ବିକଶିତ କରାଯାଇଅଛି ବା ତିଆରି କରାଯାଇଅଛି। 27 ମିଟର ଲମ୍ବର ଏହି ଇଣ୍ଟରସେପ୍ଟର ବୋଟ୍ର ସ୍ପିଡ୍, ସମୁଦ୍ର ମଧ୍ୟରେ ସ୍ପିଡ୍ ହେଉଛି 45 ମିଲ୍ ଅଥବା 83 କିଲୋମିଟର ପ୍ରତି ଘଣ୍ଟା। 9 number question, the National Payments Corporation of India NPCI has launched its international subsidiary as NPCI International. Who will be the chief executive officer of it? National Payments Corporation of India NPCI ତାଙ୍କର ଅନ୍ତରାଷ୍ଟ୍ରୀୟ ସହାୟକ କମ୍ପାନୀ NPCI international launch କରିଅଛି। ତେବେ ସହାୟକ କମ୍ପାନୀର ଅଧ୍ୟକ୍ଷ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ହେବେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରିତେଶ ଶୁକ୍ଲା। ଅପସନ୍ 1 ହେଉଛି ସଠିକ୍ answer. National Payments Corporation of India NPCI ନିଜର ଅନ୍ତରାଷ୍ଟ୍ରୀୟ ସହାୟକ କମ୍ପାନୀ NPCI international launch କରିଅଛି। ଏହା ତାଙ୍କର ଯେଉଁ ବହୁତ ଲୋକପ୍ରିୟ ତ୍ୱରିତ ପେମେଣ୍ଟ ସେବା ରହିଛି, ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ UPI ଏବଂ କାର୍ଡ଼ ନେଟୱାର୍କ ରୁପେକୁ ଅନ୍ତରାଷ୍ଟ୍ରୀୟ ବଜାରରେ ନେଇଯିବ। ତେବେ ଏହି ସହାୟକର ଯେଉଁ ବର୍ତ୍ତମାନ ନୂଆ ପାର୍ଟ ଖୋଲାଗଲା NPCIର, NPCI international, ତେବେ ଏହାର ବର୍ତ୍ତମାନ ନବନିଯୁକ୍ତ ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ରିତେଶ ଶୁକ୍ଲା, ତାଙ୍କୁ ସେ ନିଯୁକ୍ତ କରିବେ ଏବଂ ମଧ୍ୟପୂର୍ବର ଯିଏକି ଆଗରୁ ଥିଲେ ଆଫ୍ରିକା କ୍ଷେତ୍ରରେ ଏବଂ ମଧ୍ୟପୂର୍ବ କ୍ଷେତ୍ରରେ ମାଷ୍ଟର କାର୍ଡ଼ର ମୁଖ୍ୟ ଥିଲେ। 10 number question, Doctor Keith Christopher Rowley has been appointed as the Prime Minister of which country in August 2020? Doctor Keith Christopher Rowley August 2020ରେ ନିମ୍ନଲିଖିତମାନଙ୍କର କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତ୍ରିନିଦାଦ ଆଣ୍ଡ ଟବାଗୋ। ଅପସନ୍ 2 ହେଉଛି ସଠିକ୍ ଆନ୍ସର। ତ୍ରିନିଦାଦ ଏବଂ ଟବାଗୋର ପ୍ରଧାନମନ୍ତ୍ରୀ ଡକ୍ଟର କିଥ୍ କ୍ରିଷ୍ଟୋଫର ରୋଲି ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀତ୍ୱ ପଦର ଶପଥ ନେଲେ। ରୋଲି 10 ଅଗଷ୍ଟ 2020 ତାଙ୍କ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ତାଙ୍କର ମୁଖ୍ୟ ବିପକ୍ଷ ସଂଯୁକ୍ତ ରାଷ୍ଟ୍ର କଂଗ୍ରେସର ଏଗେନଷ୍ଟରେ ସତ୍ତାରୂଢ଼ ପିପୁଲ୍ସ ନ୍ୟାସନାଲ ମୁଭମେଣ୍ଟ PNM political ପାର୍ଟିକୁ ଜିତ୍ ହାସଲ କରିବାରେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ସେଥିର ନେତୃତ୍ୱ ମଧ୍ୟ ସେ କରିଥିଲେ। ତ୍ରିନିଦାଦ ଆଣ୍ଡ ଟବାଗୋର ରାଜଧାନୀ ହେଉଛି ପୋର୍ଟ ଅଫ୍ ସ୍ପେନ୍ ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯିଏ ହେଲେ ଡକ୍ଟର କିଥ୍ କ୍ରିଷ୍ଟୋଫର ରଲି, ସେ ମଧ୍ୟ ଆଗରୁ ପ୍ରଧାନମନ୍ତ୍ରୀ ଥିଲେ, ଦ୍ୱିତୀୟ ଥର ପାଇଁ ହେଲେ। ପ୍ରଚଳିତ ମୁଦ୍ରା ହେଉଛି ତ୍ରିନିଦାଦ ଆଣ୍ଡ ଟବାଗୋ ଡଲାର। ତା ସହିତ ରାଷ୍ଟ୍ରୀୟ ଖେଳ ହେଉଛି ଫୁଟବଲ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, IPL 13th edition ଯେଉଁ ହେବ, ସେଥିରେ ଟାଇଟଲ୍ ସ୍ପନ୍ସର ଆଗରୁ ଥିଲା ଭିଭୋ, ଯେଉଁଟାକି ଚାଇନିଜ୍ କମ୍ପାନୀ ଥିଲା ବୋଲି ତାକୁ ଆମେ ୱିଡ୍ର କରିଦେଲେ ବହୁତ କମ୍ପ୍ଲେନ୍ ଆସିବା ପରେ। ତାପରେ ଆମେ କାହାକୁ ସିଲେକ୍ସନ୍ କଲେ? ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍କୁ ଚୁଜ୍ କଲେ, କିନ୍ତୁ ଡ୍ରିମ୍ ଇଲେଭେନ୍ରେ ମଧ୍ୟ ଚାଇନିଜ୍ କମ୍ପାନୀର ସେଥିରେ ତାର ଇନଭେଷ୍ଟମେଣ୍ଟ ରହିଛି। $100 ମିଲିୟନ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ରହିଛି, ଯେଉଁଟାକି ତାର ଅର୍ଦ୍ଧାଧିକ ଭାଗ, ଡ୍ରିମ୍ ଇଲେଭେନ୍ ଅର୍ଦ୍ଧାଧିକ ଭାଗ ଚାଇନିଜ୍ ସେୟାର ରେ ହିଁ ଚାଲୁଛି। ତ ଯେକୌଣସି ଦୃଷ୍ଟିକୋଣ ଆପଣ ଦେଖନ୍ତୁ, ଡ୍ରିମ୍ ଇଲେଭେନ୍ ମଧ୍ୟ ଆଜ୍ ଲାଇକ୍ ଭିଭୋ। କିନ୍ତୁ ସେ ଯାହା ବି ହେଉ, ଜୟ ଶାହ ଅଛନ୍ତି ଯେତେବେଳେ ବିସିସିଆଇରେ, ତେବେ ଏହା ଚଳିବ, କିଛି ଅସୁବିଧା ନାହିଁ। ଡ୍ରିମ୍ ଇଲେଭେନ୍ ଟାଇଟଲ୍ ସ୍ପନ୍ସର ହେବ 13th edition ପାଇଁ ଆଇପିଏଲ୍ର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ବହୁତ ସହଜ କ୍ୱେଶ୍ଚନ୍ଟି ରହିଛି। ସୁପ୍ରିମକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ, ତା ସହିତ କରେଣ୍ଟ ଆଫେୟାର୍ସକୁ ଡିଟେଲ୍ସରେ ପଢ଼ିବା ପାଇଁ, ତେବେ ଆମ ଯେଉଁ ୱେବସାଇଟ୍ ରହିଛି staryoudia.in, ସେଟାକୁ ମଧ୍ୟ ଭିଜିଟ୍ କରିପାରିବେ ଏବଂ ଟୁଡେଜ୍ କରେଣ୍ଟ ଆଫେୟାର୍ସ ସେକ୍ସନରେ ଆପଣ ଯାଇକି ଦେଖିପାରିବେ, କରେଣ୍ଟ ଆଫେୟାର୍ସ ଡିଟେଲ୍ସ ପଢ଼ିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଟେଲିଗ୍ରାମରେ ମଧ୍ୟ ଫଲୋ କରିପାରିବେ, ସମସ୍ତ PDF 500 ଏକାଳ ଡାଉନଲୋଡ଼ କରିବା ପାଇଁ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.